Hello everyone, welcome back to my channel. ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ରେସିପି ସେୟାର କରିବି। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପି।
ଆଜି ଆମେ ସୁଜିର ଆପେ ବନେଇବା। ୟାକୁ ବନେଇବା ବହୁତ ସହଜ ହେଇଥାଏ, କାହିଁକିନା ଘରେ ଥିବା ସାମଗ୍ରୀରେ ଏଇ ଡିଶ୍ଟି ବନିଯାଇଥାଏ ଆଉ ବହୁତ ଜଲ୍ଦି ବି ବନିଯାଇଥାଏ। ଦେଖିବା ପାଇଁ ଯେତେ କ୍ୟୁଟ୍ ଲାଗୁଛି ନା, ଖାଇବାକୁ ବି ସେତିକି ଟେଷ୍ଟି ଲାଗେ ଆଉ ଏ ହେଲ୍ଦି ବି ହେଇଥାଏ। ସକାଳର ବ୍ରେକଫାଷ୍ଟ ହେଉ କିମ୍ବା ସନ୍ଧ୍ୟାବେଳର ହାଲକା ଫୁଲକା ଭୋକ ହେଉ, ଆପଣ ଏ ଆପେକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭଲ ଲାଗିବ ଆପଣଙ୍କୁ। ତେବେ ଚାଲନ୍ତୁ ଏଇ ରେସିପିଟି ଷ୍ଟାର୍ଟ କରିବା। ଆପେ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି ଆଉ ସେଥିରେ ନେଇଗଲି ଗୋଟେ କପ୍ ସୁଜି। ସେଇ କପ୍ରେ ମୁଁ ନେଇଛି ଅଧା କପ୍ ଦହି ଆଉ ସେଇ ସେମ୍ କପ୍ରେ ମୁଁ ନେଇଛି ଅଧା କପ୍ ପାଣି। ବା ସେଇ ତିନିଟା ସାମଗ୍ରୀକୁ ଆମେ ଭଲ ଭାବରେ ଗୋଳେଇ ନେବା ବା ମିକ୍ସ କରି ନେବା। ଏଠି ଦେଖନ୍ତୁ, ସୁଜି, ପାଣି ଆଉ ଦହି ଭଲ ଭାବରେ ମିଶାଇଛି। ଆକୁ ଆମେ କଭର୍ କରିନେବା ଆଉ 10ରୁ 15 ମିନିଟ୍ ଛାଡ଼ିଦେବା। 10ରୁ 15 ମିନିଟ୍ ଭିତରେ ସୁଜି ଦହି ଆଉ ପାଣିକୁ ଆବଜର୍ଭ କରିନେବ। ଏଠି ଦେଖନ୍ତୁ, 10 ମିନିଟ୍ ହେଇଯାଇଛି ଆଉ କଭର୍ ଖୋଲିକି ଦେଖିବା। ଏଠି ଦେଖନ୍ତୁ, ବ୍ୟାଟରଟି ଟିକେ ବହଳିଆ ବା ଥିକ୍ ହେଇଯାଇଛି। ସୁଜି ପାଣିକୁ ଆଉ ଦହିକୁ ଆବଜର୍ଭ କରିନେଇଛି। ଆକୁ ଆମେ ଟିକେ ହେଲ୍ଦି ବନେଇବା ପାଇଁ କିଛି ଅଲଗା ସାମଗ୍ରୀ ମିଶାଇବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ବହୁତ ଛୋଟ ଛୋଟ କରିକି କାଟି ନେଇଯାଇଛି ଆଉ ଗୋଟେ ବଡ଼ ସାଇଜ୍ର ବିଲାତି ବି ନେଇଛି। ଆପଣ ଚାହିଁଲେ ଏଠି ଗାଜରକୁ ବି ଏମିତି ଘଷିକି ଦେଇପାରିବେ। ଆଉ ତା ସହିତ ନେଇଛି କିଛି ଫ୍ରେଶ୍ ଧନିଆ ପତ୍ର ଆଉ ତା ସହିତ ନେଇଛି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚୁଟକି ନେଇଛି ମୁଁ ହଳଦୀ। ଇଏ ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରନ୍ତି। ବାସ୍, ଏସବୁକୁ ଆମେ ଭଲ ଭାବରେ ବ୍ୟାଟର୍ ସହିତ ମିଶାଇ ଦେବା। ଆପଣ ଯେଉଁ ବ୍ୟାଟର୍ ଥିକନେସ୍ ଦେଖୁଛନ୍ତି, ସେଇଟା ଟିକେ ଆଉ ଟିକେ ପାଣିଆ ହେଇଯିବ, କାହିଁକିନା ପିଆଜରୁ ବି ପାଣି ଅଂଶ ଯେଉଁ ବାହାରିବ ଆଉ ଆମକୁ ଅଧିକ ପାଣି ଦେବାକୁ ପଡ଼ିବନି। ଆକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ତଡ଼କା ଲଗେଇବି। ତଡ଼କା ଲଗେଇବା ପାଇଁ ଏଠି ଗୋଟେ ତଡ଼କା ପ୍ୟାନ୍ରେ ତେଲ ନେଇଛି ଆଉ ତାକୁ ଗରମ କରିନେଲି। ଏଥିରେ ମୁଁ ଦେଲି ଗୋଟେ ବଡ଼ ଚାମଚ ସୋରିଷ। ସୋରିଷ ଟିକେ ଫୁଟିଗଲା ପରେ ଏଥିରେ ମୁଁ କାଟିକି ରଖିଥିଲି ଚାରି ପାଞ୍ଚଟି କଞ୍ଚା ଲଙ୍କା, ତାକୁ ବି ଦେଇଦେବି। ବହୁତ ଛୋଟ ଛୋଟ ପିସ୍ କରିକି କାଟିଥିଲି, ତାକୁ ଦେଇଦେଲି। ଯଦି ଛୋଟ ଛୁଆଙ୍କୁ ଆପଣ ଖାଇବାକୁ ଦେବେ, ଆପଣ ଦେଖିକି କଞ୍ଚା ଲଙ୍କା ପକାଇବେ। ଆଉ ତା ସହିତ ଏଠି ମୁଁ କିଛି କରିପତ୍ତା ବା ଭୃସଙ୍ଗ ପତ୍ର ଦେଇଛି। ବାସ୍, ଏଇ ତଡ଼କାକୁ ଏବେ ଆମେ ଏ ବେଟରରେ ପକାଇ ନେବା। ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ଆଉ ବର୍ତ୍ତମାନ ଆକୁ ଆମେ ବ୍ୟାଟର ସହିତ ଭଲ ଭାବରେ ମିକ୍ସ କରିଦେବା। ଇଏ ଅପସନାଲ୍ ଅଛି, ଆପଣ ଚାହିଁଲେ ତଡ଼କା ନ ଦେଇ ବି ପାରନ୍ତି, କିନ୍ତୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି ଖାଇବା ସୋଡ଼ା। ଆପଣ ଖାଇବା ସୋଡ଼ା ବଦଳରେ ଇନୋ ବା ଫ୍ରୁଟ୍ ସଲ୍ଟ ବି ୟୁଜ୍ କରିପାରନ୍ତି। ଏଠି ମୁଁ ଗୋଟେ ଚାମଚ ପାଣି ତା ସହିତ ନେଇଗଲି ଆଉ ତାକୁ ଭଲ ଭାବରେ ବ୍ୟାଟର ସହିତ ମିକ୍ସ କରି ନେଉଛି। ଆପଣ ମନେ ରଖନ୍ତୁ, ଖାଇବା ସୋଡ଼ା ହେଉ କିମ୍ବା ଫ୍ରୁଟ୍ ସଲ୍ଟ ହେଉ, ଇନୋ ହେଉ, ଯାହା ବି ଆପଣ ଦେଉଛନ୍ତି, ତାକୁ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ବନେଇବେ, ତାକୁ ଗୋଳେଇକି ବେଶୀ ସମୟ ରଖିବେ ନାହିଁ। ଏଠି ମୁଁ ଗୋଟେ ଆପମ୍ ପ୍ୟାନ୍ ନେଇଛି ଆଉ ବା ମୋଲ୍ଡ ନେଇଛି। ଏଥିରେ ମୁଁ ଟିକେ ଟିକେ ତେଲ ଦେଇଦେଲି ଆଉ ସିମ୍ ଆଞ୍ଚରେ ଆମେ ଏଥିରେ ବେଟର୍ ଫିଲ୍ କରିବା। ଆଉ ପୁରା ଫିଲ୍ କରିକି କରିବାନି ବା ଅଧିକ ପରିମାଣରେ ଫିଲ୍ କରିବାନି, କାହିଁକିନା ଆମେ ଯେଉଁ ସୋଢ଼ା ଦେଇଛନ୍ତି ସୁଜିରେ, ସେ ଫୁଲିକି ଡବଲ୍ ହେଇଯିବ। ସେଥିପାଇଁ ବାସ୍ ଏଇଭଳି ଭାବରେ ଆମେ ତାକୁ ଫିଲ୍ କରିଦେବା। ଫିଲ୍ କଲା ପରେ ଆମେ ତାକୁ କଭର୍ କରିନେବା 5ରୁ 6 ମିନିଟ୍।
କଭର୍ କଲା ପରେ ସିମ୍ ଆଞ୍ଚରେ ଏଠି ଦେଖନ୍ତୁ, ପୁରା ଫୁଲି ଯାଇକି ଡବଲ୍ ହେଇଯାଇଛି ନା? ବାସ୍, ଆମେ ତାକୁ ଓଲଟେଇ ନେବା ବା ତା'ର ଆର ପଟଟିକୁ ଆମେ ସେକିବା। ଦେଖନ୍ତୁ କେତେ କମ୍ ତେଲରେ ବନୁଛି। ସେଇଭଳି ଭାବରେ ଆମେ ତାକୁ ଓଲଟେଇ ନେବା ଆଉ ତା'ର ସେକେଣ୍ଡ ପଟକୁ ବି ଆମେ ଟିକେ ଟିକେ ତେଲ ଦେଇଦେବା। ସେକେଣ୍ଡ ପଟକୁ ବି ଆମେ ସେମିତି 5-6 ମିନିଟ୍ ଘୋଡ଼େଇକି ସିଝିବା ପାଇଁ ଛାଡ଼ିବା ବା ପକିବା ପାଇଁ ଛାଡ଼ିବା। ଗୋଟେ ଥର ଆପେ ହେବା ପାଇଁ ପ୍ରାୟ 10ରୁ 12 ମିନିଟ୍ ଲାଗିଥାଏ। ଏଠି ଦେଖନ୍ତୁ, ତା'ର ବୋଥ୍ ସାଇଡ଼୍ ଭଲ ଭାବରେ ସିଝିଗଲାଣି ବା ହେଇଗଲାଣି। ଆକୁ ଆମେ ଗୋଟେ ଥାଳିକୁ ବାହାର କରିନେବା। ଏଠି ଦେଖନ୍ତୁ, କେତେ କ୍ୟୁଟ୍ ଗୋଲୁ ମୋଲୁ ଆପେ ବନିକି ରେଡ଼ି ହେଇଯାଇଛି। ଆଉ ବାସ୍, ମୋର ଫାଷ୍ଟ ବ୍ୟାଚ୍ ହେଇଯାଇଛି। ସେକେଣ୍ଡ ବ୍ୟାଚ୍ ଯାହା ବି ମୋର ବେଟର୍ ବଳିଥିଲା, ତାକୁ ମୁଁ ଏଠି କରିନେବି। ସେମ୍ ୱେରେ ମୁଁ ସବୁତକ ବେଟର୍ ଏଠି ଦେଇଦେବି। ଦେଖନ୍ତୁ କେତେ ଇଜିଲି ହେଇଗଲା ନା? ଆମ ଘରେ ଏସବୁ ଜିନିଷ ତ ସବୁ ମିଳିଯିବ, ଯେମିତି ସୁଜି ହଉ ବା ଦହି, ଏସବୁ ଜିନିଷ ତ ଘରେ ଇଜିଲି ଆଭେଲେବୁଲ୍ ହେବ। ବା ସେଥିରେ ଆମେ ଏଇ ଆପେକୁ ଅତି ସହଜରେ ବନେଇ ପାରିବା। ଆପଣମାନେ ଆପେ ବନାନ୍ତୁ ଆଉ ଆପଣଙ୍କ ନିୟରର ଆଉ ଡିଅରର ମାନଙ୍କୁ ଖୁଆନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଏ ଆପେକୁ ଆପଣ ତିଖି ଚଟଣି ହଉ, ବିଲାତି ଚଟଣି ହଉ କିମ୍ବା କୌଣସି ଗ୍ରୀନ୍ ଚଟଣି ହଉ, ନହେଲେ କିଛି ନହେଲେ ଟମାଟୋ କ୍ୟାଚଅପ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏସବୁ ପରେ ମୁଁ ଗ୍ୟାସ୍ ଅଫ୍ କରିଦେଇଥିଲି। ଏବେ ଚାଲନ୍ତୁ ସର୍ଭ କରିନେବା। ଏଠି ମୁଁ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରୁଛି। ଦେଖନ୍ତୁ, ଆମର କେତେ କ୍ୟୁଟ୍, ହେଲ୍ଦି ଆଉ ଇଜି ରେସିପି ବନେଇକି ରେଡ଼ି ହେଇଗଲା। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ take care, thank you and bye bye.